କରିସୀମା ଝିଅଟିଏ କିଏ ହଜି ଯାଇଛି, ଆଉ 7-8 ବର୍ଷ ଝିଅଟିଏ ହଜି ଯାଇଛି। ସେ ଝିଅଟି ଛିଡ଼ା ହେଇଛନ୍ତି, ତମେ ଆସି କାହା ଛୁଆ ଆସି ନେଇଯାଅ।
ଚନ୍ଦନ, ଏସବୁ କଣ ହଉଛି? ଏ କୋକେଇ, ଏ କୁଶ ପୁତଳିକା, ମଶାଣି ଆଟିକା, ଏଠି କଣ ହଉଛି? ହଁ, ଆରେ କାହା ପାଇଁ ତୁ କୋକେଇ ବାନ୍ଧୁଛୁ?
ମୋ ବାପାଙ୍କ ପାଇଁ।
କିନ୍ତୁ ଚନ୍ଦନ, ତୋ ବାପାଙ୍କର ତ ଏପର୍ଯ୍ୟନ୍ତ ଖୋଜ ଖବର କିଛି ନାହିଁ। 15 ବର୍ଷ ହେଲା ଗଲେ ସେ ଗଲେ, ଆଉ ଘରକୁ ଫେରିଲେନି, ଫେରିଲେନି ସେ।
ସେଇଥିପାଇଁ ତ କହୁଛି, ଏଇ କୁଶ ପୁତଳିକା କରି ମଶାଣିକି ନେବି, ଜୁଇରେ ଲଦି ମୁଖା ଅଗ୍ନି ଦେବି, ଦଶ କର୍ମ ସାରି ଶୁଦ୍ଧି ହେବି। ଏଇ ଜନ୍ମରେ ମୋ ବାପାଙ୍କ ଠାରୁ ମୋହମାୟା ତୁଟେଇ ଦେବି।
ଆରେ ଚନ୍ଦନ, ଆରେ ତୁ ଏମିତି କଣ କହୁଛୁ? ମୋ ମନ କହୁଛି ତୋ ବାପା ବଞ୍ଚିଛନ୍ତି, କୋଉଠି ନା କୋଉଠି ଅଛନ୍ତି। ଆରେ ଜିଅନ୍ତା ଲୋକଟାକୁ ତୁ ଶୁଦ୍ଧି ହବ କେମିତି?
ଆଉ କଣ କରିବି ବୋଉ, ତୁ କହ। ଛକ ବଜାର ରାସ୍ତାଘାଟ ସମସ୍ତେ ସେଇ ଗୋଟାଏ କଥା କହୁଛନ୍ତି, ହିନ୍ଦୁ ଶାସ୍ତ୍ରରେ 12 ବର୍ଷ ପରେ ଶୁଦ୍ଧି ହେବା କଥା, କିନ୍ତୁ 15 ବର୍ଷ ହେଲା ଆମେ ଶୁଦ୍ଧି ହେଇନେ କାହିଁକି? କହ ବୋଉ, ଆମେ ଲୋକକୁ କଣ କି ଉତ୍ତର ଦେବା? କହ ବୋଉ, କହ।
ନା, ଯୋଉ ଶପଥ ନେଇ ମୁଁ 15 ବର୍ଷ ବିତେଇଛି, ସେ ଶପଥ ମୁଁ ଭାଙ୍ଗି ପାରିବିନି। ତୁ ତୋ ବାପାଙ୍କୁ ଶୁଦ୍ଧି ହେଇପାରୁ, କିନ୍ତୁ ମୁଁ ଶୁଦ୍ଧି ହେବିନି। ମୋ ସ୍ୱାମୀଙ୍କ ଶବ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ନା ମୁଁ ହାତରୁ ଶଙ୍ଖା ଭାଙ୍ଗିବି, ନା ମଥାରୁ ସିନ୍ଦୁର ପୋଛି ମୁଁ ବିଧବା ହେବି। ପାରିବିନି, ପାରିବିନି, ମୁଁ ପାରିବିନି, ପାରିବିନି।
ଚନ୍ଦନ, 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 ରେ ହେଇ ମଶାଣି କାମ ସାରି ଦଶ ଚଠୁକୁ ଯିବା ନା ନାହିଁ? ସବୁ କାମ ଏକା ବେଳକେ। ଆରେ ଚାଲ ଚାଲ, କୋକେଇ ଉଠିବା। ମାଉସୀ, ସାଇ ପଡ଼ିଶା ହେଲେ ବି ନ କହିବା କହିବା କଥାକୁ ମୁଁ ବାଧ୍ୟ ହେଉଛି। ସେ ଶଙ୍ଖା ସିନ୍ଦୁର ନ ଖୋଲିଲେ ସେ ମଶାଣିର କୌଣସି କର୍ମ ହେଇପାରିବନି। ତେଣୁ ସେ ଶଙ୍ଖା ସିନ୍ଦୁର ଖୋଲି ଏ ମଶାଣିକି ଯିବାକୁ ଦିଅ ମାଉସୀ, ସେ ଶଙ୍ଖା ସିନ୍ଦୁର ମଶାଣିକି ଯିବାକୁ ଦିଅ।
ଖବରଦାର କହୁଛି, ମତେ କେହି କିଛି କୁହନି, କିଛି କୁହନି ମତେ। ତମର ଯାହା ଇଚ୍ଛା ତମେ ସେଇଆ କର, ହେଲେ ମତେ ବିଧବା ହେବାକୁ କେହି କୁହନି। ମୁଁ ବିଧବା ହେବିନି, ହେବିନି ମୁଁ।
ଏ ବୋଉ, ତୋତେ ସେ କଥା ଆଜି ପରିସ୍ଥିତି ମୋତେ ବାଧ୍ୟ କରୁଛି ଲୋ ବୋଉ। ତା ନହେଲେ ବାପାଙ୍କ ଆତ୍ମା ଅଧା ସ୍ୱର୍ଗରେ ଅଶାନ୍ତିରେ ଘୁରି ବୁଲିବ, ପିଣ୍ଡ ପାଣି ନ ପାଇଲେ ମୋତେ ଅଭିଶାପ ଦବ। ଏ ବୋଉ, ତୁ ବିଧବା ହେବାକୁ ମନା କରନା ଲୋ ବୋଉ, ତୁ ବିଧବା ହେବାକୁ ମନା କରନା, ତା ନହେଲେ ମୁଁ ତୋତେ ଜୋର କରି ବିଧବା ସଜାଇ ଦେବି।
ବାহ ଚନ୍ଦନ, ବାହ! ପୁଅ ହେଇ ନିଜ ହାତରେ ତୁ ମାକୁ ବିଧବା କରିବୁ? 10 ମାସ 10 ଦିନ ପେଟରେ ପୁରେଇଥିବା ଗୋଟାଏ ମାର ଋଣକୁ ତୁ ଏମିତି ଭାବରେ ସୁଝିଦବୁ? ଆରେ ଆ, ଆଉ ଡେରି କରୁଛୁ କାହିଁକି? ପୁଅ ହେଇ ନିଜ ମାକୁ ତୁ ବିଧବା ସଜାଇ ଦେ।
ହଁ, ପିତାଙ୍କ କଥାରେ ମାତୃହତ୍ୟା କରୁଥିବା ପରଶୁରାମଙ୍କ ଭଳି ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଁ ମୁଁ ମାକୁ ବିଧବା ସଜାଇ ଦେବି, ବିଧବା।
ଜାଣେ ସିନା ଏ ମନ, ସେ କଥା କାହାକୁ ନ କହିବା ଭଲ, ଆଜି ସବୁଦିନ।
କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ, କିଛି କଥା ଦିଏ ବିଷ। ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା, ଲୁଚେଇ ରଖିଲେ ଲିଭିଯିବ।
କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ,
କହିଦେଲେ କଥା ସରିଯିବ।
କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
ପ୍ରେତ, ଆରେ ମୁଁ ଜଗନ୍ନାଥ ମିଶ୍ର ନୁହଁ, ଆଜିଠାରୁ ମୁଁ ତା ପ୍ରେତ। ଆରେ ମୋ ପୁଅ ଚନ୍ଦନ ମତେ ସୁର୍ଦି ହେଇ ମୋ ଉଦ୍ଦେଶ୍ୟରେ ଭୋଜ ଦେଇଗଲା। ଆରେ ବାଟରୁ ପଚାରି ସବୁ ବୁଝି ସାରିଛି। ଆରେ ଏଇ ଦୁନିଆର ଆଉ କାହାର ଏଇ ଭାଗ୍ୟ ଅଛି ଯେ ନିଜ ସୁର୍ଦି କିଏ ନିଜେ ଦେଖୁଛି? ଆରେ ଦେଖ, ଆରେ କିଏ କୋଉଠି ଅଛ ଦେଖ, ଆରେ ଦେଖ ରେ, ଏଇ ଜଗନ୍ନାଥ ମିଶ୍ର କେମିତି, ଏଇ ଜଗନ୍ନାଥ ମିଶ୍ର କେମିତି ପ୍ରେତ ହୋଇ ତା ଭୋଜ ଭାତ ଖାଉଛି।
କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
କଥା ସରିଯିବ, କହିଦେଲେ କଥା ସରିଯିବ।
କିଏ କିଏ ତମେ? ମୋ ସ୍ୱାମୀଙ୍କ ପାଇଁ ବଢ଼ା ହେଇଥିବା ଭୁଜ ତମେ ଖାଉଛ କାହିଁକି କୁହ? କିଏ ତମେ? ମୁଁ ପରା ତମକୁ ପଚାରୁଛି ବା, ମୁଁ ପରା ତମକୁ କଣ ପଚାରୁଛି?
ଏ ତୁଳସୀ, ଏ ତୁଳସୀ, ଏ ତୁଳସୀ, ଆଲେ ମୋ ପୁରା ତୋ ସ୍ୱାମୀ ଜଗନ୍ନାଥ ମିଶ୍ର।
ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ। 15 ବର୍ଷ ହେଲା ତମେ ଥିଲ କୋଉଠି? କୋଉଠି ଥିଲ?
ହେ
ଏଇ ତମେ 15 ବର୍ଷ ହେଲା ଥିଲ କୋଉଠି? ତାମାନେ ମୋ ଶଙ୍ଖା ସିନ୍ଦୁର।
ଏଇ ଶଙ୍ଖା ସିନ୍ଦୁର ପାଇଁ ତୁ ଜମା ବ୍ୟସ୍ତ ହନା ଲୋ। ସତରେ ତୁଳସୀ, ସତରେ ତୁଳସୀ, 30 ବର୍ଷ ତଳେ ତମକୁ ମୁଁ ଯୋଉଦିନ ପ୍ରଥମେ ଦେଖିଥିଲି, ନାଲି ଶାଢ଼ୀ ନାଲି ପାଟ ଓଢ଼ଣୀ ଭିତରେ ତମେ ଯେତିକି ସୁନ୍ଦର ଦିଶୁନଥିଲ, ଆଜି ଏଇ ଧଳା ଶାଢ଼ୀରେ ନା ତମେ ତାଠାରେ ବି ଅଧିକ ସୁନ୍ଦର। ଆରେ ଏଇ ବିଧବା ବେଶଟା ତମକୁ ବହୁତ ବଢିଆ ମାରୁଛି।
ସେମିତି କହି ତମେ ମତେ ମାରିଦିଅ,
ଏ
ମାରିଦିଅ।
ଆଲୋ, ମୁଁ ତମକୁ ମାରିନିଲୋ, ବରଂ ତମେ ମାନେ ମତେ ମାରିଦେଇଛ। ଆଲୋ।
ବଡ଼ ସ୍ୱାର୍ଥପର ହେଇଗଲ ତମେ, ଆଉ ଟିକେ ହେଲେ ବି ଅପେକ୍ଷା କରିପାରିଲନି। ଶେଷରେ ମତେ ଶୁଦ୍ଧି ହେଇଗଲୁ, ଶୁଦ୍ଧି ହେଇଗଲୁ।
କଣ ଆଉ କରିଥାନ୍ତି? କି ଉପାୟ ଥିଲା ମୋ ପାଖରେ? କେତେ କହିଲି, କେତେ ବୁଝେଇଲି, ବୁଝିଲାନି। ମତେ ଜୋର ଜବରଦସ୍ତ କରି ପୁଅଟା ମତେ ବିଧବା କରିଦେଲା।
ପୁଅର କଥା ତ ତମେ ସାତ ଜନ୍ମର ସମ୍ପର୍କକୁ କାଟିଦେଲ। ରେ, ତମ ପାଖରେ ମୁଁ ରହିବି କାହିଁକି? କାହିଁକି ରହିବି? ଏ ତୁଳସୀ, କାହିଁକି ରହିବି ତମ ପାଖରେ ମୁଁ ଆଉ?
ଏଇ, ତୁମେ ସେମିତି କୁହନି।
ତୁଳସୀ,
ଜୀବନରେ କଥା ଦିନ ପରେ ଲୁଚି ରଖିଲେ ରହିଯିବ। କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
ଏଇ, ଏତେ ଦିନ ହେଲା ତମେ ଥିଲ କୋଉଠି? କଣ ହେଇଥିଲା ତମର?
ଆରେ ସେସବୁ ପରେ କହିଦେଲେ କଥା ସରିଯିବ। ତମେ ସେମିତି ମୋ ଫେରିବା ଯାଇ ଏମିତି ବିଧବା ହେଇ ରୁହ, ହେଲେ ମୁଁ ବଞ୍ଚିଛି ବୋଲି ତମେ କାହାରିକି ମୋ ପରିଚୟ ଦବନି, କାହାରିକି ମୋ ପରିଚୟ।
ଏଇ ଶୁଣ, ପୂଜା କଥା ପଚାରିବନି? ଶୁଣିବ?
ହଁ।
ମୋ ପୂଜା କଥା ଶୁଣିବ?
ହଁ, କୁହ।
ତାହେଲେ ଶୁଣ।
ହଁ, କୁହ।
ବୋଉ, ମୁଁ ପଚାରୁଛି ଏ ଲୋକଟା କିଏ ଆଉ ୟା ସହିତ ତୋର ସମ୍ପର୍କ କଣ?
ଆରେ ସିଏ ପା ତ
ହଁ, ଅଟେଇ ଗଲୁ କାହିଁକି? କହ ବୋଉ, କହ।
ଚନ୍ଦନ।
ଓ, ତା ମାନେ ମୁଁ ଏଇଆ ଭାବିବି ଯେ ବାପା ଚାଲିଗଲା ଦିନଠାରୁ ତୁ ୟା ସହିତ ଖରାପ ସମ୍ପର୍କ ରଖିଛୁ ଆଉ ତୁ ଏଇ ବୟସରେ ପ୍ରେମ କରୁଛୁ। ତୁ ଗୋଟେ ଚରିତ୍ରହୀନ।
ନାଇଁ ଚନ୍ଦନ,
ଏ ହରାମଜାଦା, ବାହାର ଏଠୁ କହୁଛି, ବାହାର।
ଚନ୍ଦନ, ତୋର ଏତେ ସାହସ, ତୁ ମୋରି ସାମ୍ନାରେ ତାକୁ ମାରିବୁ, ମୋ ଚରିତ୍ରକୁ ଯିବୁ, ମତେ ଚରିତ୍ରହୀନା ବୋଲି କହିବୁ? ଆରେ ତୁ ମତେ ଚରିତ୍ରହୀନା ବୋଲି କହିବୁ? ଆରେ ଶୁଣ, ତାଙ୍କ ସହିତ ମୋ ପରିଚୟଟା କଣ ଜାଣିଲେ ଆକାଶଟା ତୋ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ, ତୋ ପାଦ ତଳୁ ମାଟି ଘୁଷୁଡ଼ି ଯିବ। ଆରେ ଯା, ପାରୁଛୁ ଯଦି ତାଙ୍କ ପାଦ ଧରି ତୋ ପାପର ପ୍ରାୟଶ୍ଚିତ କର।
ବୋଉ,
ଥାଉ ତୁଳସୀ, ଥାଉ। ଆରେ ପିଲା ଲୋକଟା, ତା ମନକୁ ଯାହା ଆସିଲା ସେ ସେଇଆ କହିଲା। ଆଲୋ, ଆମେ ସହିବାନି ତ ଆଉ ସହିବେ କିଏ? ସହିଯା ତୁଳସୀ, ଛାତିକୁ ପଥର କରି ସବୁ ସହିଯା, ସବୁ ସହିଯା।
କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
କହିବନି ତାକୁ, କିଛି କହିବନି ତାକୁ, କିଛି କହିବନି।
ଏ ବୋଉ, ଏ ଲୋକଟାର ପରିଚୟ ଲୁଚେଇ ତୁ କାହିଁକି ମୋତେ କୁହୁଳିକା ଭିତରକୁ ଠେଲି ଦଉଛୁ? ନିଜ ଆଖିରେ ଦେଖି ସାରିବା ପରେ ମୁଁ ଭୁଲି ପାରୁନି, ତୋ କଥାକୁ ମୁଁ ବିଶ୍ୱାସ କରିପାରୁନି। କହ ବୋଉ କହ, ଏ ଲୋକର ପରିଚୟ କ'ଣ? ତା ନହେଲେ ତୋତେ ତୋ ପୁଅର ରାଣ।
ନୀଳବର୍ଣ୍ଣ ଶୃଗାଳ ସେ, ରଙ୍ଗ ହାଣ୍ଡିରେ ପଡ଼ି ତାଙ୍କ ରଙ୍ଗ ବଦଳି ଯାଇଛି। ବରଷା ପାଣିରେ ରଙ୍ଗ ଧୋଇଯିବା ପରେ ବଳେ ତୁ ଚିହ୍ନି ପାରିବୁ ତାଙ୍କ ସହିତ ମୋର ସମ୍ପର୍କ ପାପର ନା ପୁଣ୍ୟର।
କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏଇ ମନ, ସେ କଥା କାହାକୁ ନ କହିବା ଭଲ, ଅବୁଝା ସବୁଦିନ।
ଏ ଜୀବନରେ କଥା ଥିଲା ପରେ, ଏ ଜୀବନରେ କଥା ଥିଲା ପରେ, କିଏ ଜାଣେ କେବେ ଭୁଲିଯିବ।
ଚନ୍ଦନ,
ମ୍ୟାଡ଼ାମ, ଆପଣ ଆମ ଘର ଠିକଣା ପାଇଲେ କେମିତି? ଆରେ ଯଦି ମୋ ପାଖରେ କିଛି କାମ ଥିଲା ତାହେଲେ ମୋତେ ଡକେଇ ପାରିଥାନ୍ତେ। ଆପଣଙ୍କ ପରି ଧନୀ ଘରର ଝିଅ ପୁଣି ଚନ୍ଦନ ଡ୍ରାଇଭର ଘରେ।
ଚନ୍ଦନ,
କୁହନ୍ତୁ ମ୍ୟାଡ଼ାମ, କ'ଣ ହେଇଛି କୁହନ୍ତୁ।
ଚନ୍ଦନ, ମୋତେ ଟିକେ ହେଲ୍ପ କରିବ?
କି କଥା କହୁଛନ୍ତି ମ୍ୟାଡ଼ାମ? ସେଦିନ ନିଜ ଜୀବନକୁ ତୁଚ୍ଛ କରି ମୋତେ ବଞ୍ଚେଇଥିଲେ, ମୁଁ ଏତିକି କରିପାରିବିନି? କହିବେ ତ ମୋ ଜୀବନ ଦେଇଦେବି।
ନାଇଁ ଚନ୍ଦନ, ନାଇଁ, ମୋର ତମ ଜୀବନ ଦରକାର ନାହିଁ, ମୋର ଦରକାର ଟୋପେ ସିନ୍ଦୁର।
ମ୍ୟାଡ଼ାମ
ଚନ୍ଦନ, ତମେ ମନା କରେନି ମତେ, ମୋ ବିଶ୍ୱାସ ତମେ ଭାଙ୍ଗି ଦିଅନି ଚନ୍ଦନ।
ନାଇଁ ମ୍ୟାଡ଼ାମ ନାଇଁ, ମୁଁ ପାରିବିନି। ଆପଣଙ୍କ ପରି ସହରୀ ଝିଅମାନଙ୍କୁ ମୁଁ ଭଲ ଭାବରେ ଜାଣେ। ମୁଁ ପାରିବିନି ମ୍ୟାଡ଼ାମ, ମୁଁ ପାରିବିନି।
ଚନ୍ଦନ, ମୁଁ ଈଶ ନିଶ ଧନୀ ଗରିବ ପାଚେରୀ ଡେଇଁ ଡେଇଁ ଆସିଛି। କୁହ ଚନ୍ଦନ, ତମେ ମୋ ମଥାରେ ସିନ୍ଦୁର ଦବ କି ନାହିଁ? କୁହ ଚନ୍ଦନ, କୁହ।
ଆପଣ କ'ଣ ପାଗଳ ହେଇଗଲେଣି? ଆପଣ ହେଉଛନ୍ତି ମୋ ମାଲିକର ଝିଅ, ମୁଁ ହେଉଛି ସାମାନ୍ୟ ଗୋଟେ ଡ୍ରାଇଭର। ଆପଣ କେଉଁଠି, ମୁଁ କେଉଁଠି? କ୍ଷମା କରିବେ ମ୍ୟାଡ଼ାମ, ମୁଁ ଆପଣଙ୍କ କଥା ରଖିପାରିବିନି।
ମନା କରେନି ଚନ୍ଦନ, ଏ ସିନ୍ଦୁର ଟୋପେ ନଦେଲେ ମୁଁ ଜୀବନ ପଶା ପାଲିରେ ହାରିଯିବି। ଚନ୍ଦନ, କୁହ, ତମେ ମୋ ମଥାରେ ସିନ୍ଦୁର ଦବ କି ନାହିଁ କୁହ।
ମ୍ୟାଡ଼ାମ
ଚନ୍ଦନ, ମୁଁ ଯାହାକୁ ଭଲ ପାଉଥିଲି ସେ ଆଉ କାହାର ହେଇଗଲା। ମୁଁ ଠିକ ତାକୁ ଦେଖେଇ ଦେବାକୁ ଚାହେଁ। ଯୋଉ ଲଗ୍ନରେ ଯୋଉ ତିଥିରେ ସେ ଆଉ କାହା ମଥାରେ ସିନ୍ଦୁର ଦେଲା, ଠିକ ସେଇଦିନ ସେଇ ଲଗ୍ନରେ ମୁଁ ବି ଆଉ କାହା ମଥାରୁ ସିନ୍ଦୁର ପିନ୍ଧିଛି। କୁହ ଚନ୍ଦନ, ତମେ ମୋ ମଥାରେ ସିନ୍ଦୁର ଦବ କି ନାହିଁ?
ମାନେ?
ଦିଅ ଚନ୍ଦନ, ଏ ସିନ୍ଦୁର ମୋ ମଥାରେ ଦେଇକିରି ମୋ ମନେ ଜଳୁଥିବା ନିଆଁକୁ ତମେ ଲିଭେଇ ଦିଅ। ଦିଅ ଚନ୍ଦନ, ମୋ ମଥାରେ ସିନ୍ଦୁର ଦିଅ।
ମ୍ୟାଡ଼ାମ, ସିନ୍ଦୁରଟା ଦଳ ମେଲଣ ନାଲି ଅଭିର ନୁହଁ ଯେ ସକାଳୁ ପିନ୍ଧି ସଞ୍ଜବେଳକୁ ଲିଭେଇ ଦେବେ। ଗୋଟାଏ କୁଆଁରୀ ଝିଅର ଜୀବନକୁ ପରିବର୍ତ୍ତନ କରେ, ଆଉ ଗୋଟାଏ ସ୍ତ୍ରୀ ମନର ପରିବର୍ତ୍ତନ କରେ। ନାଇଁ ମ୍ୟାଡ଼ାମ, ମୁଁ ପାରିବିନି ମ୍ୟାଡ଼ାମ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି।
ଏ ଚନ୍ଦନ, ମୁଁ ତମ ଗୋଡ଼ ତଳେ ପଡୁଛି।
ମ୍ୟାଡ଼ାମ, ମ୍ୟାଡ଼ାମ, କାହିଁ ମୋତେ ବଳିଖୁଣ୍ଟକୁ ଟାଣି ନେଉଛନ୍ତି? କାହିଁକି ମୋ ବେକରେ ଫାଶୀ ଦଉଡ଼ି ବାନ୍ଧି ଦେଉଛନ୍ତି? ମୁଁ କ'ଣ ବଞ୍ଚିଛି? ବାପା ମା ଘର ଦ୍ୱାର ଏମାନଙ୍କୁ ହରେଇ ମୁଁ 15 ବର୍ଷ ହେଲା ମରିସାରିଛି। ମୋ ପରି ଗୋଟେ ଜିଅନ୍ତା ସବୁଠୁ ସିନ୍ଦୁର ପିନ୍ଧି ଆପଣ କି ଲାଭ ପାଇବେ?
ଚନ୍ଦନ, କୁହ, ତମେ ମୋ ମଥାରେ ସିନ୍ଦୁର ଦବ କି ନାହିଁ? ତା ନହେଲେ ତମର ମାଟି ଅଗଣାରେ ପଡ଼ିଥିବା ମୋ ଶବ ଦେଖିବ। ମୋ ମଥାରେ ସିନ୍ଦୁର ନଦେଲେ ମୋ ହାତ କାଟି ଏଇଠି ଆତ୍ମହତ୍ୟା କରିବି। କୁହ ଚନ୍ଦନ, ତମେ ମୋ ମଥାରେ ସିନ୍ଦୁର ଦବ ନା ମୋ ଡେଡ୍ ବଡି ଦେଖିବ?
ମ୍ୟାଡ଼ାମ, ମୁଁ ପାରିବି ମ୍ୟାଡ଼ାମ, ପାରିବି। ସେଦିନ ନଈ ସୁଅରେ ପିମ୍ପୁଡ଼ିଟିଏ ଭାସି ଯାଉଥିଲା ବେଳେ ଗଛରୁ ଟିକି ଚଢ଼େଇ ପତରଟିଏ ପକେଇ ତା ଜୀବନ ବଞ୍ଚେଇଥିଲା। ଆଉ ସେତିକି ବେଳେ ସେଦିନ ସେ ଶିକାରୀ ଚଢ଼େଇକୁ ମାରିବାକୁ ଗଲାବେଳେ ସେ ପିମ୍ପୁଡ଼ି ତା ଗୋଡ଼କୁ କାମୁଡ଼ି ଦେଇ ତା ଜୀବନ ବଞ୍ଚେଇଥିଲା। ମୁଁ ବି ଆଜି ସେମିତି। ଦିଅ ମ୍ୟାଡ଼ାମ,
ନିଏ ଚନ୍ଦନ।
ଦିଅ ଦିଅ ସେ ସିନ୍ଦୁର।
ଚନ୍ଦନ, ତୋର ଏତେ ସାହସ! ଆରେ ଆଜି ତ ବାପାଙ୍କୁ ତୁ ଶୁଦ୍ଧି ହେଇଛୁ, ନିଜ ହାତରେ ତୋ ମାକୁ ତୁ ବିଧବା ସଜେଇ ଦେଇଛୁ। ତୋ ମନରେ ଏତେ ଖୁସି ଅଛି ଯେ ମାକୁ ବିଧବା ସଜାଇ ସ୍ତ୍ରୀ ଆଣିଛୁ, ସ୍ତ୍ରୀ।
ବୋଉ,
କିଏ ପୁଅ ତୁ? ହଁ, କିଏ ପୁଅ ତୁ? ଆରେ ତୁ କିଏ ପୁଅ? ମାକୁ ବିଧବା ସଜାଇ ସ୍ତ୍ରୀ ଆଣିଛୁ।
ବୋଉ,
ବୋଉ ବୋଉ ବୋଲି ଡାକ ନା ମତେ। ଆରେ କାହାକୁ ତୋ ବୋଉ ବୋଲି ଡାକୁଛୁ? ତୋ ବୋଉକୁ ତୁ ମାରି ଦେଇଛୁ। କିଏ ପୁଅ ବେ ତୁ? ଆରେ ପୁଅ ଥିଲା ଶ୍ରବଣ କୁମାର, ଅନ୍ଧ ବାପ ମାକୁ କାନ୍ଧରେ ବସାଇ ତୀର୍ଥ ବୁଲେଇବାକୁ ନେଇଥିଲା। ପୁଅ ଥିଲା ଧରମା, ବାପାଙ୍କ ପାଇଁ ନିଜ ଜୀବନ ହାରି ଦେଇଥିଲା। ପୁଅ ଥିଲା ଶ୍ରୀରାମଚନ୍ଦ୍ର, ପିତୃ ସତ୍ୟ ପାଳନ କରି 14 ବର୍ଷ ବନକୁ ଯାଇଥିଲେ।
ବୋଉ,
ଆଉ ତୁ ମାକୁ ବିଧବା ସଜାଇ ସ୍ତ୍ରୀ ମଥାରେ ସିନ୍ଦୁର ଦଉଛୁ। ଏଇ ପୁଅ ତୁ? ଆରେ ଏଇ ପୁଅ ତୁ? ଛି!
ଦେଖନ୍ତୁ ମା, ଚନ୍ଦନଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ଯାହା କହିବା କଥା ଆପଣ ମୋତେ କୁହନ୍ତୁ।
ଆଲୋ ଏ କିଏ ତୁ? କାହା ଝିଅ ତୁ? ଆଲୋ ଏ ତତେ କହିକି ମୋର ଦୋଷ ଲାଭ କଣ? ତୁ ତ ପର ଝିଅଟା, ସବୁ ଦୋଷ ହଉଛି ମୋ ପୁଅର।
ବୋଉ, ତୁ ପରି ରାଇଜର କାହାଣୀ ଶୁଣିଛୁ? ନୀଳ ପରୀଟିଏ ଉଡ଼ି ଉଡ଼ି ଆସି ମିଠା ମିଠା କଥା କହି ରାଜା ପୁଅକୁ ସେ ଉଡ଼େଇ ନେଲା।
ଚନ୍ଦନ, ଆଉ ତାପରେ ସୁନ୍ଦରୀ ପରୀଟା ଉଡ଼ି ଉଡ଼ି ଆସି ରାଜା ପୁଅକୁ କି କିମିଆ କଲା ଯେ ରାଜା ପୁଅଟା ଆଉ ଫେରିଲାନି, ଫେରିଲାନି ସିଏ। ଏ ଧନ, ତୋତେ ଛାଡ଼ି ତୋ ମାଟା ବଞ୍ଚି ପାରିବନି ରେ, ବଞ୍ଚି ପାରିବ।
ବୋଉ, ବୋଉ,
ଆରେ ତୁ ପରା ମୋ ଏକଉର ବଳା ବିଶିକେଶନ।
ବୋଉ।
ଆରେ ତୋତେ ଛାଡ଼ି ତୋ ମାଟା ବଞ୍ଚିବ କେମିତି ରେ, ବଞ୍ଚିବ କେମିତି?
ଦେଖନ୍ତୁ, ମୋ ପୁଅ ପରି ରାଇଜର ନୀଳପରି ନୁହଁ। ମୁଁ ତମ ପୁଅକୁ ଛଡ଼େଇ ନେବାକୁ ଆସିନି। ମୋତେ ଏଇ ଘରେ ବୋହୂ ହେବାର ସ୍ୱୀକୃତି ଦିଅ, ମୁଁ ଏଇଠି ରହିବି। ମନା କରନ୍ତୁନି ମା।
ଆଲୋ ଏଇ, ଆଲୋ କାହା ଝିଅ ତୁ? ତୋ ଘର କୋଉଠି? ଆଲୋ ତୋ ବେଶଭୂଷାକରୁ ତ ଜଣା ପଡୁଛି ତୁ ବଡ଼ ଲୋକ ଘରର ଝିଅ ଭଳିଆ ଲାଗୁଛୁ। ହେଲେ ମୋ ପୁଅକୁ ବାହା ହେବା ପାଇଁ ଜିଦ୍ଦି କରୁଛୁ କାହିଁକି? ତମ ମାନଙ୍କର ଏକଥା ଶୁଣି ମୋ ମୁଣ୍ଡରେ କିଛି ପଶୁନି, କିଛି ପଶୁନି। ହେଲେ କହ, ତୋ ଘର କୋଉଠି? ତୋ ବାପା ନାଁ କଣ?
ମୋ ବାପାଙ୍କ ନାଁ କାଳୀ ପ୍ରସାଦ ଦାସ।
ନା, ଏ ଝିଅ, ଏ ଝିଅ କାଳୀ ପ୍ରସାଦର ଝିଅ, ଏ ଝିଅକୁ ତୁ ବାହା ହବୁ?
ହଁ, ଅସୁବିଧା କ'ଣ?
ତୁ ଏ ଝିଅକୁ ବାହା ହବୁ?
ହଁ,
ନା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଝିଅକୁ ତୁ ବାହା ହେଇପାରିବୁନି, ବାହା ହେଇପାରିବୁନି ତୁ।
ମୁଁ ବୁଝିପାରୁନି, ମୋ ଡାଡଙ୍କ ନାଁ ଶୁଣି ଆପଣ ଏମିତି ଚମକି ପଡ଼ିଲେ କ'ଣ ପାଇଁ?
ତମ ଡାଟକୁଣା ଯେ କି ଶୁଣିବ ସମୟ ବି ତ ସ୍ୱାଭାବିକ କଥା।
ସାତ ତାଳ ପଙ୍କ, ନଅ ତାଳ ପାଣି, ନଅ ତାଳ ପାଣି ଭିତରେ, ମୋ ତାଳ ପାଣି ଭିତରେ ସୁନାର ଫରୁଆ, ଆଉ ସେଇ ଫରୁଆ ଭିତରେ ଲୁଚି ରହିଛି ଗୁମର କଥା।
ଏ ତୁଳସୀ, ତୁ ଭାବୁଛୁ କଣ ସେ କାଳୀପ୍ରସାଦ ପାଖରୁ ହିସାବ ଆଦାୟ କରିବାକୁ ହେଲେ ତୁ ତା ଝିଅକୁ ବୋହୂ କରିନେ? ଆରେ ଭାବୁଛୁ କଣ ସେ କାଳୀପ୍ରସାଦ ପାଖରୁ ସବୁ ପ୍ରତିଶୋଧ ନେବା ପାଇଁ ହେଲେ ତା ଝିଅକୁ ତୁ ବୋହୂ କରିନେ? ତୁଳସୀ, ତା ଝିଅକୁ ତୁ ବୋହୂ କରିନେ।
ହଁ, ଏ ଚନ୍ଦନ, ମୁଁ କହୁଛି, ତୋ ମା କହୁଛି, ତୁ ଏଇ ଝିଅ ମଥାରେ ସିନ୍ଦୁର ଦେ। ହଁ, ମୋରି ସାମ୍ନାରେ ତୁ ଏଇ ଝିଅ ମଥାରେ ସିନ୍ଦୁର ଦେ। ଏ ଝିଅ, ମୁଁ କହୁଛି, ତୁ ଏଇ ଝିଅ ମଥାରେ ସିନ୍ଦୁର ଦେ। ଚନ୍ଦନ, ତୁ ଏ ଝିଅ ମଥାରେ ସିନ୍ଦୁର ଦେ।
ଏ ଚନ୍ଦନ, ତମେ କୁଆଡ଼େ ଯାଉଛ?
ମୁଁ ତତେ ମୋ ଠାରୁ କରିଛି ଚୋରି, ମୁଁ ତତେ ମୋ ଠାରୁ କରିଛି ଚୋରି, ମତେ ତୁ ପାଖରୁ ତୋ ସାଥେ ବନ୍ଧା ଜୀବନ ଡୋରି। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ଏ ମନରେ ତୋ ସାଥେ ବନ୍ଧା ମୋ ଜୀବନ ଡୋରି,
ନଥିବ। ଆରେ ଏ ଅଗଣାରେ ଦିଟା ବାହାଘର, ଆରେ ତାର ଏମିତି ଦେଖା ନଥିବ। ତୁଳସୀ, ତୁଳସୀ, ଗୌରବଟା ବେଦିରେ ବସିଛି, ତା କର୍ମ ସରୁ ସରୁକା ଗୁଞ୍ଜନର ବର ଆସି ପହଞ୍ଚିଯିବ। କୁଆଡ଼େ ଗଲା କେଜାଣି? ତୁଳସୀ, ତୁଳସୀ।
ମତେ ଡାକୁଥିଲେ ବାବୁ?
ହଁ, ଶୁଣ, ଆରେ ବର ବରଣୀ କରିବା ପାଇଁ ତୁ ପୁରୋହିତଙ୍କୁ କହ ସବୁ ଯେମିତି ରେଡି କରନ୍ତୁ, ହେଲା?
ସେଥିପାଇଁ ଆପଣ ଆଉ ବ୍ୟସ୍ତ ହୁଅନ୍ତୁନି ବାବୁ, ମୁଁ ସବୁ କାମ ସାରି ଦେଇଛି ବାବୁ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଏ ତୁଳସୀ ଅଛି ପରା।
ହଁ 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 ହଉ।
ହଁ ବାବୁ, ସବୁ କାମ ସାରି ଦେଇଛି।
ଆଉ ବର ବରଣୀ କରିବା ପାଇଁ ମୁଁ ଗୁଞ୍ଜନକୁ କହିଦେଉଛୁ, ହେଲା?
ଆଜ୍ଞା।
ଆଉ ସମସ୍ତଙ୍କୁ ଡେରି କରିଛୁ ଟି?
ହଁ ବାବୁ, ଜମା ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା ଆଚ୍ଛା
ଏ ତୁଳସୀ ଅଛି ମାନେ କିଛି ଅସୁବିଧା ହବନି ବାବୁ, ମୁଁ ସବୁ କାମ ସାରି ଦେଇଛି।
ଆଚ୍ଛା, ହଁ ହଁ ହଉ। କୁଆଡ଼େ ଗଲେ ସମସ୍ତେ?
ଭାଇ,
କୁଆଡ଼େ ଗଲେ? ଓହୋ ହୋ, ଆରେ ହେଲା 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 ହେଲା। ଏଇ ସେଠି ମାଉସୀ ଠିଆ ହେଇଛନ୍ତି, ତାକୁ ପ୍ରଣାମ କରିକି ଯେ ଆଶୀର୍ବାଦ ନେ ଯା।
ନାଇଁ ଛୁଆ ବାବୁ, ମୁଁ ତ ଚାକରାଣୀଟା, ସେମିତି ଗୋଟିଏ ଆଶୀର୍ବାଦ ଅଛି ବାବୁ, ମୋ ଆୟୁଷ ନେଇ ଛୁଆ ବାବୁ ବଞ୍ଚି ରୁହନ୍ତୁ, ବଞ୍ଚି ରୁହନ୍ତୁ, ବଞ୍ଚି
ମାଉସୀ, ଆମେ କେବେ ତୁମକୁ ଏଇ ଘରେ ଚାକରାଣୀ ଦୃଷ୍ଟିରେ ଦେଖିନୁ। ତମେ ପରା ଆମ ମାଉସୀ ବଦଳରେ ମା।
ଛୁଆ ବାବୁ,
ପିଲାଟି ବେଳକୁ କାଖେ ମୁଣ୍ଡେ ଆମକୁ ମଣିଷ କରିଛ। ଆଉ ମୁଁ ଯଦି ଆଜି ମୋ ମାର ଆଶୀର୍ବାଦ ନ ନେବି, ମୋର କଣ ମଙ୍ଗଳ ହବ? ଏ ପୂଜା, ଆରେ ଆସ, ମାଉସୀ ପ୍ରଣାମ କର।
ଛୁଆ ବାବୁ, ଦେଖି ମା, ତୋ ମୁହଁ ଟିକିଏ ଦେଖି।
ତୁଳସୀ, ଆରେ ସାନ ବୋହୂକୁ ଦେଖି ତୁ ଏମିତି ଚମକି ଉଠିଲୁ ଯେ?
ନାଇଁ ନାଇଁ ବାବୁ, ମୋ ଝିଅ କଥା ମନେ ପଡ଼ିଗଲା ତ, ସେଥିପାଇଁ ମୁଁ ଟିକେ ଚମକି ପଡ଼ିଲି। ଛାଡ଼ନ୍ତୁ ବାବୁ, ମୁଁ କ'ଣ କହୁଥିଲି କି, ଛୁଆ ମା ଦେଖିବାକୁ ଭାରି ସୁନ୍ଦରୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ଛୁଆ ମାଙ୍କ ସହିତ ଛୁଆ ବାବୁଙ୍କ ଯୋଡ଼ିଟା ଖୁବ୍ ସୁନ୍ଦର ହେଇଛି, ଭାରି ବଢ଼ିଆ ହେଇଛି, ବଢ଼ିଆ ମାନୁଛି।
ମାଉସୀ, ତମ କଥା ଶୁଣି, ତମ ସହିତ କଥା ଶୁଣି, ତମକୁ ଦେଖି ସାରିବା ପରେ ମତେ ଯେମିତି ଲାଗୁଛି ତମେ ହଉଛ ମୋ ମା, ମୁଁ ହଉଛି ତମ ଜନ୍ମ କଲା ଝିଅ।
ଓହୋ ପୂଜା, ଓହୋ ପୂଜା, ଆରେ ସବୁବେଳେ ତ ଇମୋସନାଲ କ'ଣ? ଆରେ ବେଳେ ବେଳେ ଅନ୍ୟମାନେ ଥିଲେ ଯେମିତି ଲାଗେ। ଆରେ ରିଲାକ୍ସ, ଆରେ ରିଲାକ୍ସ।
ଭାଇ
ଗୁଞ୍ଜନ, ଏ ଗୁଞ୍ଜନ, ତୁ କାନ୍ଦୁଛୁ? ଆରେ କାହିଁ କାନ୍ଦୁଛୁ ରେ? ଆଜି ଭଳି ଖୁସି ଦିନରେ ତୁ କାହିଁକି କାନ୍ଦୁଛୁ? ବରଂ ଖୁସି ହ, ଆଉ ଆମ ଦି ଭାଇକୁ ଖୁସି ହବାକୁ ଦେ। କାହିଁ କାନ୍ଦୁଛୁ କହିଲୁ?
ଅପା, ସବୁ ପରେ ବି ତମେ ତମ ଶାଶୁଘରକୁ ଚାଲିଯିବ, ଏ ଘର ସହିତ ଥିବା ସବୁ ସମ୍ପର୍କକୁ ତମେ କାଟିଦବ, ସେଇ ଦୁଃଖରେ ମୁଁ କାନ୍ଦୁଛ ନା?
ଅପା,
ଏ ଗୁଞ୍ଜନ,
ଜମା ନୁହେଁ। ତୁ ଆଖିରେ ଲୁହ ଦେଇ ସହି ନ ପାରିବୁ ବୋଲି କେତେ କଷ୍ଟ ତୋ ଦି ଭାଇ ମତେ ବାହାର କଲୁ। ଆଉ ତୁ ଯଦି ଅଧୈର୍ଯ୍ୟ ହବୁ, ତାହେଲେ ଆମ ଦି ଭାଇ ସାନ୍ତ୍ୱନା ଦବ କିଏ କହିଲେ ବା? କିଏ ସାନ୍ତ୍ୱନା ଦବ?
ଏ ଗୁଞ୍ଜନ, ତୁ ନିଶ୍ଚୟ କାନ୍ଦୁଛୁ? ଆରେ ଭଲ ଘର, ଭଲ ବର, ତୁ ସେଠି ତୋର ବାହା ହେଲେ ରାଜରାଣୀ ହୋଇ ରହିବୁ ରେ, ରାଜରାଣୀ ହୋଇ ରହିବୁ।
ଭାଇ, ଶାଶୁ ଘରେ ରାଜରାଣୀ ହେବି କି ଚାକରାଣୀ ହେବି ସେ କଥା ମୁଁ କହୁନି ଭାଇ।
ଗୁଞ୍ଜନ,
ମୁଁ ତମେ ଦି ଭାଇ କେତେ ଚିନ୍ତା କରୁଥିଲ ମୋର ଏଇ କନ୍ୟା ବେଶ ଦେଖିବା ପାଇଁ। ତମେ ଦି ଭାଇ ଦିନ ରାତି ଏକ କରିଦେଇଛ। ଏଇ ଦେଖ ଭାଇ, ଦେଖ ମୁଁ କେମିତି ବାଡୁଅ ପାଣିରେ ଗାଧେଇ ବଉଳ ପାଟ ପିନ୍ଧିଛି, ମଥାରେ ଟିପି ଟିପି ଚନ୍ଦନ ଆଉ ପାଟ ଓଢ଼ଣୀ ପକେଇ କନିଆ ସାଜିଛି। ଦେଖ ଭାଇ, ଦେଖ।
ପୁଣି ଆରେ ପୁଣି ସେଇ ଅଭିମାନୀ କଥା। ଛି, ଏ ଗୁଞ୍ଜନ, ଆରେ ତୁ କ'ଣ ଭାବୁଛୁ? ଆରେ ଆମେ ତୋତେ ଘୃଣା କରି ଏ ଘରୁ ବିଦା କରିଦଉଛୁ? ନାଇଁ ରେ, ଯାହା ଭାଇ ମାର କର୍ତ୍ତବ୍ୟ ଥିଲା ଆମେ ସେଇଆ କରୁଛୁ। ଚାଲ ଭିତରକୁ ଚାଲ।
ଆସ ଗୌରବ, ଭିତରକୁ ଆସ। ଆରେ ଏମିତି କଣ ଦେଖୁଛ?
ଦେଖୁଛି ଦେଖୁଛି, ମୋ ପୂଜାର ନବବେଶ ଥାଇ କେତେ ସୁନ୍ଦର ଦେଖାଯାଉଛି ନା?
ଏଇ ବଧୂ ବେଶ କାହା ପାଇଁ କହିଲ?
କାହା ପାଇଁ?
ତମରି ପାଇଁ।
ଓ really,
Wish you happy married life, Mr. and Miss Gaurav Mansi.
Thank you. Sanjana, ତମେ ତା ଭିତରେ ବାହା ବି ସାରିଲଣି?
କାଇଁ ଏ ସିନ୍ଦୁର ଦେଖି ତମେ କଣ ଅବିଶ୍ୱାସ କରୁଛ? ଆରେ ତମେ କଣ ଭାବିଥିଲ ମତେ ଆଉ କେହି ମ୍ୟାରେଜ କରିବେନି? ମୁଁ ତମକୁ ସେଦିନ ଚ୍ୟାଲେଞ୍ଜ ଦେଇ କହିଥିଲି ନା, ଯୋଉ ଲଗ୍ନରେ ତମର ମ୍ୟାରେଜ ହବ ସେଇ ଲଗ୍ନରେ ମୋର ମ୍ୟାରେଜ ହବ। ତମେ ନହେଲେ କଣ ହେଲା, ଆଉ କିଏ ତା ହୃଦୟ ଖୋଲା ରଖି ମତେ ଅପେକ୍ଷା କରିଛି। ହଁ, ମୋ ହଜବେଣ୍ଡ ବି ମୋ ସହିତ ଆସିଛନ୍ତି, ସେ ମତେ ଗାଡ଼ିରେ ୱେଟ୍ କରିଛନ୍ତି।
ଆରେ କଂଗ୍ରାଚୁଲେସନ
ଓହୋ ଗୌରବ, କୌଣସି କାରଣ ନଥାଇ ଅଯଥାରେ ସମୟ ନଷ୍ଟ କରିବାକୁ ତମକୁ କଣ ଭଲ ଲାଗେ? ଆସ ଭିତରକୁ ଆସ।
ସ୍ପଷ୍ଟ ଦୃଷ୍ଟିର ବିନା ନିମନ୍ତ୍ରଣ ତମ ଘରକୁ ଆସିଛି ଯେତେବେଳେ ଭିତରକୁ ଡାକିବା ଅଭଦ୍ରାମୀର ପରିଚୟ ଛଡ଼ା ଆଉ କିଛି ନୁହଁ। ନା କଣ ମିସେସ୍ ପୂଜା ଦେବୀ?
ଭଦ୍ରାମୀ, ତୁ ମତେ ଭଦ୍ରାମୀ ଶିଖେଇବୁ? ତାହେଲେ ଶୁଣ, ମୁଁ ଗୌରବକୁ ଭଲ ପାଏ, ଆଉ ଏ କଥା ଜାଣି ସାରିବା ପରେ ବି ତୁ ଉପରେ ପଡ଼ି ଗୌରବକୁ ଭଲ ପାଉଥିଲୁ। ଏଇଟା ତୋର କୋଉ ଭଦ୍ରାମୀର ପରିଚୟ? ତୋ ଭାଇ ସହିତ ପ୍ଲାନ୍ କରି ମୋ ଗୌରବ ଠାରୁ ମତେ ଦୂରେଇ ଦେବା ପାଇଁ ତୁ ଯୋଉ ପ୍ଲାନ୍ କରିଥିଲୁ, ସେଇଟା ତୋର କୋଉ ଭଦ୍ରାମୀର ପରିଚୟ?
ଏ ପୂଜା,
ସାଇଲେଣ୍ଟ! ଏଇଟା ହଉଛି ମୋ ଶାଶୁ ଘର। ଏଠି କେବଳ ଧୀର ସ୍ଥିର ଆଉ ଶାନ୍ତ ଭାବରେ କଥାବାର୍ତ୍ତା କରାଯାଏ। ତୋର କୋଉ ଜଙ୍ଗଲୀ ଅମଣିଷ ପରିବେଶର ଶାଶୁ ଘର ନୁହେଁ ଯେ ତୁ ମନ ଇଚ୍ଛା ଚିଲ୍ଲେଇବୁ।
ବାହ ବାହ ବାହ, ଏଇଟା କୋଉ ଭଦ୍ର ସ୍ୱାମୀର ପରିଚୟ କହିପାରିବେ ପୂଜା ଦେବୀ? ମତେ ଲାଗୁଛି ମୁଁ ଯେମିତି ଗୋଟେ ରିକ୍ସାବାଲାର ମଇଳା ପରିବେଶରେ ଛିଡ଼ା ହେଇ କଥା ହଉଛି।
ସଞ୍ଜନା, ପ୍ଲିଜ ଥୋଡ଼ା ଗୋଟେ ପରିସ୍ଥିତି ସୃଷ୍ଟି ଚେଷ୍ଟା କରନି। ଆରେ ତୁମେ ଭାଇ ଦେବ ଅତୀତ ରାଗ ସବୁ ଭୁଲି ଯାଇଛ, ଆଉ ମୁଁ ସାଥ ପାଇଁ ତମେ ଘରକୁ ଆସିଛ। ଆଉ ଏବେ ତମ ବ୍ୟବହାର ଦେଖିସାରିଲା ପରେ ମତେ ଲାଗୁଛି ତମେ ନିହାତି ଜଣେ ଗୋଟେ ବାଜ୍ୟ ଝିଅ। ଦୟାକରି ଚାଲିଗଲେ ଆମ ପାଇଁ ଖୁବ୍ ଭଲ ହବ।
ଚାଲେ ଯିବ ନୁହଁ, ଚାଲେ ଯାଉ। ସିଏ ଏଠାରୁ ଗଲା ପରେ ଏ ଘରଟାକୁ ଗୋବର ପାଣିରେ ପକେଇ ମତେ ଗଙ୍ଗା ପାଣି ଛିଞ୍ଚିବାକୁ ପଡ଼ିବ।
ମୁଁ ଚାଲିଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଆଉ ଗୋଟେ ଆଗାମୀ ଝଡ଼ ଆସିବାର ନୂଆ ସୂଚନା ଦେଇଯାଉଛି।
ମାନେ
ମାନେ କଣ ଅଛି ଆମ ପାଇଁ?
ମାନେ ତମ ଅପା ଆମ ଘରକୁ ବୋହୂ ହେଇ ଆସୁଛି, ମାନେ ମୋ ବଡ଼ ଭାଇକି ମ୍ୟାରେଜ କରୁଛନ୍ତି ତମ ଅପା। ଆଉ ତମ ଅପା ଜଣେ ବିଧବା। ଏ କଥା ମୋ ଭାଇ ଜାଣିଲା ପରେ ତମ ଅପାର ଅବସ୍ଥା କଣ ହବ ଭଲ କି ଚିନ୍ତା କର।
ସଞ୍ଜନା,
ମୋ ପ୍ରେମକୁ ପାଦରେ ଆଡ଼େଇ ମୋ ଆଖିରେ ଯେତିକି ଲୁହ ଦେଇଛ, ତମ ଅପା ଆଖିରୁ ତାର 100 ଗୁଣା ଲୁହ ବହିବ।
ସଞ୍ଜନା,
ଏବେ ବି ସମୟ ଅଛି ଗୌରବ ମାନସିଂ, ଏ ପୂଜାକୁ ଡିଭୋର୍ସ ଦେଇ ମତେ ସ୍ତ୍ରୀର ସ୍ଥାନ ଦିଅ, ତା ନହେଲେ ତମ ଭାଇ ଭଉଣୀଙ୍କ ଆଖିରେ ମୁଁ ନିଦ ହଜେଇ ଦେବି। ଆସୁଛି, ଗୁଡ୍ ବାଏ।
ଓ ସେଟ୍।
ନ ଗୌରବ ନ, ଏ ଚରିତ୍ରହୀନ ଝିଅ ଆମର କିଛି ବି କ୍ଷତି କରିପାରିବନି। ଆସ ଦେଖ, ସେପଟେ ବାହାଘର ଆରମ୍ଭ ହେଇଗଲାଣି, ଆସ।
ଓକେ।
ସୁମାଧବ ସିଦ୍ଧି।
ନିଆଁ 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 ନିଆଁ! ଆରେ କିଏ କୋଉଠି ଅଛ? ମୋ କନ୍ୟାକୁ କିଏ କୋଉଠି ଅଛ? ସେ ନିଆଁକୁ ଲିଭେଇ ଦିଅ, ତା ନହେଲେ ମୋ ନୂଆ କନ୍ୟାଟା ଜଳିଯିବ, ଆରେ ପୋଡ଼ିଯିବ।
ଦୌଡ଼ି ଆସ ଅସାଦ, ଅସାଦରେ ମୋ ଭାଇଟା ପରା, ଦୌଡ଼ିଆ। ନିଆଁ ନିଆଁ ଅସାଦ ଲାଗିଛି।
କଣ ଭାଇ? ନାଇଁ, ସେ କିଛି ନୁହଁ ଭାଇ, ଏମିତି ପାଗଳାମି କଲେ ବେଦୀରୁ ଶିଶୁପାଳ ହୋଇ ଘରକୁ ଫେରିବ। ଚାଲ ଘରକୁ ଆସ, ଆସ ଘରକୁ ଆସ।
ନାଇଁ, ମୋ ଭଉଣୀକୁ ବାହା ହେଇ ଆସିଥିବା ବରଟା ଗୋଟେ ବଧ ପାଗଳ। ମୁଁ ସବୁ ଦେଖି ସାରିବା ଆଗରେ ମୁଁ ଜାଣି ସାରି ମୋ ଭଉଣୀକୁ ଗୋଟେ ବଧ ପାଗଳ ହାତରେ ବାହା ଦେଇ ପାରିବିନି। ସବୁଦିନ ସବୁଦିନ ମୋ ବଧ ପାଗଳକୁ ମୋ ଭଉଣୀ ବାହା ହୋଇ ସାରା ଜୀବନ ଲୁହ ତା ଆଖିରୁ ଦେଖି ପାରିବିନି, କେବେ ନୁହେଁ। ଆଜିଠାରୁ ଏ ବାହାଘର ବନ୍ଦ।
ମାନଗୋବିନ୍ଦ ବାବୁ, ମୁଁ ଯାହା ଶୁଣିଲି ସେ କଥାଟା କ'ଣ ସତ?
ଆଉ ମୁଁ ଯାହା ଆଖିରେ ଦେଖିଲି ସେଇ କଥାଟା କଣ ମିଛ?
ତମ ଭଉଣୀ ଗୋଟେ ବିଧବା,
ଆଉ ତମ ଭାଇ ଗୋଟେ ବଧ ପାଗଳ।
ଏ ବିଷୟରେ କ'ଣ ମଧ୍ୟସ୍ଥି ତମକୁ କିଛି କହିନାହାନ୍ତି?
ଆଉ ତମ ଭାଇ ପାଗଳ ବୋଲି ମଜସ୍ତ କଣ ତମକୁ କିଛି କହିନି? ଆଉ ମୋ ଭଉଣୀ ବିଧବା ବୋଲି ମଜସ୍ତ କଣ ତମକୁ କିଛି କହିନି?
ନାଇଁ ତ। ତାହେଲେ ସେ ଶଳା ଗନ୍ଧର୍ବ ବିନ୍ଧାଣିରେ ସବୁ କାମ। ସେ ଶଳା ଆମ ପରିବାରକୁ ନ ଜଣେଇ ଏତେ ବାଟକୁ ବାହାଘରକୁ ଆଗେଇ ନେଇଛି। ସେ ଶଳା ଆସୁ ଆଜି।
ସେଇ ଲୋକଟା ପାଇଁ ଆମ ଦି ପରିବାରଟା ଗୋଟାଏ ଦଦରା ନାଁରେ ଠଳି ଦେଇଛି। ସେଇ ଗନ୍ଧର୍ବ ବିନ୍ଧାଣିକୁ ମୁଁ ଛାଡ଼ିବିନି। ଆବେ ଗନ୍ଧର୍ବ ବିନ୍ଧାଣି, ଗନ୍ଧର୍ବ ବିନ୍ଧାଣି,
ଆଜ୍ଞା, ମତେ ଡାକିଲେ କି? ବାହାଘର ତ ସବୁ ଠିକ ଠାକ କାମରେ ଚାଲିଛି, ମତେ କାହିଁକି ଡାକିଲେ? ଓହୋ, ପାଉଣା ଦେବେ ତ? ହଉ, ଦିଅନ୍ତୁ।
ଆବେ ଆରେ ମୋ ଭଉଣୀ ପାଇଁ ତୁ ଗୋଟେ ଏମିତି ପ୍ରସ୍ତାବ ଯୋଗାଡ଼ କରିଦେଇଛୁ ଯେ ମୁଁ ତୋତେ ଏମିତି ପାଉଣା ଦେବି ସାରା ଜୀବନ ଚାହୁଁଥିବୁ।
ଭାଇ, ଭାଇ, ତମେ ରୁହ, ତା ପାଣାଟା ମୁଁ ଦେଇଦେଉଛି।
ଦିଅନ୍ତୁ।
ଆବେ ତାର ଗନ୍ଧ ବିଧାଣି, ମିଛ କହି ତୁ ମୋ ଅପା ଜୀବନ ନଷ୍ଟ କରିଦେଇଛୁ। ଆଉ ଗୋଟେ ପାଳଙ୍କୁ ରାଜୁବା କହି ତୋ ଆଖି ତୁ ସାରା ଜୀବନ ଲୁହ ଭରିଦେଇଛୁ। ଆଉ ମୁଁ ତ ଯାଇଛି।
ଅବେ ମଧ୍ୟ ସ୍ତ୍ରୀ ଦେଖଉଛୁ ଗନ୍ଧର୍ବ, ହାଁ? ଶଳା ଗୋଟେ ବିଧବାକୁ କୁଆଁରୀ ଝିଅ କହି ମୋ ଭାଇ ସାଥିରେ ବାହାଘର ଦଉଥିଲୁ। ହାଁ ଶଳା ଏମିତି।
ଏ ମାଲୋ, ମୋ ପିଠି ନା ଇଏ ଅନାବାଦୀ ଗୋଚର ନା ମ୍ୟୁନିସିପାଲିଟି ପଡ଼ିଆ। ଆଜ୍ଞା, ସତ କଥାଟା ହେଲା 6କୁ 9, 9କୁ 6, କଳାକୁ ଗୋରା, ଗୋରାକୁ କଳା। ଏସବୁ ମିଛ କଥା ନ କହିଲେ ବର୍ଷକ ଭିତରେ ଆମେ ଗୋଟେ ହେଲେ ବାହାଘର କରିପାରିବୁନି। ଆଉ ରହିଲା ପେଟ ବାଟଣା କଥା, ଝିଅ ବାଲା ପାଖରୁ ପାଇଗଲୁ, ପୁଅ ବାଲା ଘରୁ ପାଖରୁ ପାଇଗଲୁ, ବାସ୍। ଏସବୁ କଥା ନ କହିଥିଲେ ଗୋଟେ ବିଧବା ଆଉ ଗୋଟେ ପାଗଳ ବାହାଘର ହେଇପାରିଥାନ୍ତା। କୁହ ଭାଇମାନେ, ଏସବୁ ସତ ନା ମିଛ? ଗୋଟେ ପାଗଳ ଗୋଟେ ବିଧବା, ଗୋଟେ ବିଧବା ଗୋଟେ ପାଗଳ। କୁହ ଭାଇମାନେ, ଏସବୁ ସତ ନା ମିଛ?
ଆବେ ଗନ୍ଧର୍ବ ବିନ୍ଧାଣି,
ଭାଇ, ଭାଇ, ଏବେ କ'ଣ କରିବେ ଭାଇ? ମୋ ଅପାର ଭବିଷ୍ୟତ ପୁଣି ଗୋଟେ ଅଣିଷା ବିଧୁ ଠେଲି ହେଇଯାଉଛି। ବିଧବା ହେଇଛ ଦୁଃଖରେ ସେ ଦିନ ଆଡ଼ୁଛି, ପୁଣି ଗୋଟେ ପାଗଳ ନେଇ ସେ ଘର ସଂସାର କରିବ କେମିତି? କେମିତି ଭାଇ ସେ ଘର ସଂସାର କରିବ?
ଏ ଗୌର, ଆରେ ମୁଁ ସେ କଥା ଭାବିଲା ବେଳକୁ ମୁଁ ଗୋଟେ ଆଜି ରାଣ୍ଡୁ ପାଲଟି ଯାଉଛି ରେ। ମୋ ଭଉଣୀ ଯଦି ଜାଣିବ ତା ସ୍ୱାମୀ ଗୋଟେ ବଧ ପାଗଳ ବୋଲି, ଜୀବନ ସାରା ଲୁହ ରହିବ। ଆଉ ସାଇ ପଡ଼ିଶାର ନିନ୍ଦା ଅପବାଦ ସହିପାରିବିନି। ଆଉ ଗାଁ ସାରା ସମସ୍ତେ କହିବେ ମୋ କୁଞ୍ଚନ କପାଳରେ ସିନ୍ଦୁରଟିଏ ନାହିଁ। ଏକଥା କହିଲା ବେଳକୁ ମୁଁ କି ନିଷ୍ପତ୍ତି ନେବି, କଣ କରିବି, ମୁଁ କିଛି ବୁଝିପାରୁନି, କିଛି ବି ନିଷ୍ପତ୍ତି ନେଇପାରୁନି। ନା, ମୋ ମାନ ଗୋବିନ୍ଦ ମାନସିଂ, ଯୋଉ ଭଉଣୀକୁ ମୁଁ ନିଜଠାରୁ ଅଧିକ ଭଲ ପାଏ, ସେଇ ଭଉଣୀକୁ ଜାଣି ଶୁଣି ଗୋଟେ ବଧ ପାଗଳ ହାତରେ ମୁଁ ବାହା ଟେକି ଦେଇପାରିବିନି। ଆଜିଠାରୁ ଏଇ ବାହାଘର ଏଇଠୁ ବନ୍ଦ।
ମୋ କଥାଟା ବି ମନେ ରଖନ୍ତୁ ମାନଗୋବିନ୍ଦ ମାନସିଂ। ମୋ ଡାଡିଙ୍କ ଅଂଶ ସତ୍ତ୍ୱେ ମୋ ଭାଇଙ୍କୁ, ମୋ ବଡ଼ ଭାଇକୁ ବାହା କରିବାକୁ ବି ନେଇ ଆସିଥିଲି। ମୁଁ ଯେତେବେଳେ ଶୁଣି ପାଇଲି ଯେ ତମ ଭଉଣୀ ଗୋଟେ ବିଧବା, ତାହେଲେ ମୋ ଭାଇକୁ ମୁଁ ଫେରେଇ ନେବାକୁ ବାଧ୍ୟ ହଉଛି।
ଏ ନାହିଁ, ତମେ ସେ ଭୁଲ କର ନା। ଅତୀତ ଥିବା ମୋ ଶତ୍ରୁତାକୁ ଭୁଲି ଯାଅ, ମତେ କ୍ଷମା କରି ମୋ ବିଧବା ଭଉଣୀ ବଞ୍ଚେଇ ଦିଅ। ମୁଁ ତମ ଗୋଡ଼ ଧରୁଛି ଶାନ୍ତ।
ଆବେ ହଁ ଏବେ,
ଅଶାନ୍ତ,
ଆବେ ହଁ ଏବେ।
ଅଶାନ୍ତ।
ଏ ଅଶାନ୍ତ, ମତେ କୁଆଡେ ନେଇ ଆସିଲୁ ରେ?
ହଁ ଭାଇ,
ମୁଁ ପୁରା ବାବାକୁ ଆସିଛି, ବାହା ହେବି, କନ୍ୟାକୁ ସାଙ୍ଗରେ ନେଇକି ଯିବି। ମୋ କନ୍ୟା ମୋ ଜୀବନ ସାଥୀ। ଚାଲ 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 ଚାଲ, ବେଦୀପୁରକୁ ଚାଲ। ମୁଁ ବାହା ହେବି, କନ୍ୟାକୁ ସାଙ୍ଗରେ ନେଇକି ଯିବି।
ଚୁପ୍ କର। ଆରେ ତୁ ଯାହାକୁ ବାହା ହବୁ ସେ ଗୋଟେ ବିଧବା।
ବିଧବା,
ହଁ
ଇଏ ସେ ବିଧବା, ଖାଲି ହାତ ଖାଲି ମଥା, ଧଳା ଶାଢୀରେ ଆବୃତ ଗୋଟେ ନବବଧୂର କଦର୍ଯ୍ୟ ଚେହେରା। ଏ ସତ, ମୁଁ ସେ ବିଧବାକୁ ବାହାବାକୁ ରାଜି ଅଛି ରେ ଭାଇ, ମୁଁ ସେ ବିଧବାକୁ ବାହାବାକୁ ରାଜି ଅଛି।
ଭାଇ, ଚୁପ୍ କର। ଆରେ ତୁ ତାକୁ ବାହା ହେଲେ ତୋ ଭାଗ୍ୟରେ ଘର ସଂସାର ନାହିଁ। ତୁ ଯଦି ବାହା ହବୁ ସେ ଶଳାଟି ମରିବ।
ନାଇଁ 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 ନାଇଁ, ସେ ମଲା କଥା ତୁ ଜମା କହନା ରେ ଭାଇ, ସେ ମଲା କଥା ତୁ ଜମା କହନା। ମୁଁ ମୋ କନ୍ୟାକୁ ଜମା ବି ମାରିବାକୁ ଦେବିନି, ଜମା ମାରିବାକୁ ଦେବିନି ମୁଁ। ସାତ ତାଳ ପାଣି, ନଅ ତାଳ ପଙ୍କ, ଆଉ ସେ ପଙ୍କ ଭିତରେ ବୁଢ଼ୀ ଅସୁଣୀର ରୂପାର ସିନ୍ଦୁକ, ଆଉ ସେ ସିନ୍ଦୁକ ଭିତରେ ସୁନାର ଫରୁଆ। ସେଇ ଫରୁଆ ଭିତରେ ମୁଁ ମୋ କନ୍ୟା ରାଣୀକୁ ସାଇତି ରଖିବି ରେ। ରେ ଅଶାନ୍ତ, ମୁଁ ତ ବଡ଼ ଭାଇ ରେ,
ଭାଇ,
ମୁଁ ତ ବଡ଼ ଭାଇ। ଏ ଅଶାନ୍ତ, ଦେଖିଲୁ ଦେଖିଲୁ ଦେଖିଲୁ, ଆରେ ତୋ ବଡ଼ ଭାଇ କାନ୍ଧକୁ ଟିକେ ଦେଖ। ଏ ଅଶାନ୍ତ, ଆରେ ତୋ ବଡ଼ ଭାଇ ଏଇ କାନ୍ଧରେ ବସେଇ ତୋତେ କେତେ ଜାନି ଯତରା ବରଫ ବୁଲେଇଛି।
ଭାଇ,
ଆରେ ତୁ ପିଲାଟିଆ ହେଇଥିଲୁ, ତୋ ବଡ଼ ଭାଇ କାନ୍ଧରେ ତୋତେ ବୁଲେଇ ବୁଲେଇ କେତେ ବୁଲେଇଛି ଯେ ତୋ ଭାଇର କାନ୍ଧଟା ବିନ୍ଧି ପଡି ଯାଇଛି ରେ।
ଭାଇ,
ଏ ଅଶାନ୍ତ,
ଭାଇ,
ଆରେ ତୋ ଭାଇ କହୁଛି ଏଇ ବାହାଘର ତୁ ରାଜି ହେଇଯା ରେ ଭାଇ, ଏଇ ବାହାଘର ତୁ ରାଜି ହେଇଯା। ଏଇ ବାହାଘର ଯଦି ମନା କରିବୁ, ମୁଁ ସତ କହୁଛି ସେ ଝୁଲି କନ୍ୟାକୁ ଛୁରୀ ଛୁରୀ ମୁଁ ମରିଯିବି।
ମୁଁ ତୋତେ ହାତ ଯୋଡୁଛି ରେ ଭାଇ, ମୁଁ ତୋତେ ହାତ ଯୋଡୁଛି।
ତୁ ଆଉ ଏମିତି ହନା। ଯଦି କହୁଛୁ ଆ ଯିବା, ଆବେ ଦିଗା, ଆବେ ଦିଗା।
ନା, ତମେମାନେ କ'ଣ ମତେ ବୁଝେଇବ? ମୋର କାହାରି କିଛି ବୁଝେଇବା ଦରକାର ନାହିଁ। ମୁଁ କହିଛି ମାନେ ଏ ବାହାଘର କେବେ ହେଇପାରିବନି, କେବେ ହେଇପାରିବନି। ଏ ବାହାଘର ଆଜିଠୁ ବନ୍ଦ।
ଭାଇ, ଆପଣ ହେଉଛନ୍ତି ମୋ ଦେଢ଼ଶୁର, ବାପା ସମାନ। ଆପଣଙ୍କୁ ମୁଁ ଅଧିକା ଆଉ କ'ଣ ବୁଝେଇବି? ଯଦି ବର ଫେରିଯିବ ତାହେଲେ ସାହି ପଡ଼ିଶା ଆମକୁ କ'ଣ କହିବେ? ଆପଣ ବର ଫେରାନ୍ତୁନି ଭାଇ। ତା ଛଡ଼ା ସେମାନେ ତ ରାଜି ଅଛନ୍ତି।
ସାନ ବୋହୂ, ସେମାନଙ୍କ ରାଜି ଅରାଜିରେ ମୋର କ'ଣ ଅଛି? ମୋ ଭଉଣୀ କଥା ମୁଁ ଚିନ୍ତା କରିବି ନା ସେମାନେ ଚିନ୍ତା କରିବେ?
ଭାଇ,
ବରଂ ବର ଫେରିଯାଉ, ମୋର କିଛି ଆପତ୍ତି ନାହିଁ ବୋହୂ, ମୋର କିଛି ଆପତ୍ତି ନାହିଁ।
ବର ଫେରିଗଲେ ମରଣ ଠାରୁ ଅପବାଦଟା ବଳି ପଡ଼ିବ ଭାଇ। ବିଧବା ହେଇ ଅଲକ୍ଷଣୀ ଆଖ୍ୟା ନେଇ ବଞ୍ଚିଥିଲି, ଏବେ ଅଧା ବାହା ହେଇ ବେଦୀ ଉପରୁ ବର ଫେରିଗଲେ ବାର ଲୋକଙ୍କ ବାର କଥା ମୁଁ ସହିପାରିବିନି ଭାଇ, ସହିପାରିବିନି। ବରଂ ଭଲ ହବ ମୋ ଭାଗ୍ୟ ଉପରେ ସବୁ କିଛି ଛାଡ଼ିଦେଇ ମତେ ମୋ ଶାଶୁ ଘରକୁ ପଠେଇ ଦିଅନ୍ତୁ, ପଠେଇ ଦିଅନ୍ତୁ।
ଭାଇ, ଅପାଙ୍କ ଭାଗ୍ୟରେ ଯଦି ଦୁଃଖ ଭୋଗ କରିବାର ଥିବ ତାହେଲେ ଆପଣ ଯେତେ ଚାହିଁଲେ ବି ତାକୁ ବଦଳେଇ ପାରିବେନି। କାହିଁକି ନା ବାପା ମା ସିନା ଜନ୍ମ ଦିଅନ୍ତି, କପାଳ ଲେଖେ ଦଇବ, କର୍ମ ଦିଏ ଫଳ। ଆପଣ ବର ଫେରାନ୍ତୁନି ଭାଇ, ଆପଣ ବର ଫେରାନ୍ତୁନି, ଆପଣଙ୍କୁ ମୋ ନିୟମ।
ମନା କରନ୍ତୁନି ଭାଇ, ମୋ ଉପରେ ବିଶ୍ୱାସ ରଖନ୍ତୁ। ସତୀ ଅନୁସୟା ଯଦି ତାଙ୍କ କୁଷ୍ଠରୋଗୀ ସ୍ୱାମୀକୁ ନେଇ ସୁଖର ସଂସାର ଗଢ଼ି ପାରିଲେ, ତାହେଲେ ମୁଁ କାହିଁକି ପାରିବିନି ଭାଇ? ମୁଁ ନିଶ୍ଚୟ ପାରିବି ଭାଇ, ମୁଁ ନିଶ୍ଚୟ ପାରିବି।
ଅଲ୍ ରାଇଟ୍, ତୁ ଯଦି କହୁଛୁ ମୁଁ ତୋ କଥାରେ ରାଜି।
ଭାଇ,
ହଁ, ମୋ କଥାରେ ରାଜି। ସାନ ବୋହୂ, ଗୁଞ୍ଜନକୁ ବେଦୀକୁ ନେଇକି ଆସ।
ଭାଇ।
ଆଜ୍ଞା ଭାଇ।
ଓମ୍ ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ, ଓମ୍ ମଙ୍ଗଳଂ ମଧୁସୂଦନ, ଓମ୍ ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ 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 ହରି, ସ୍ମରନ୍ତି ସାଧବ ନିତ୍ୟେ ସୁମାଧବ କାର୍ଯ୍ୟ ସିଦ୍ଧି। ଗେଲ ବସରର ଦିନ ସରିଯାଏ, ଚାଲି ଯା, ଚାଲି ଯା ତୁ ଶାଶୁ ଘରକୁ। ଗେଲ ବସରର ଦିନ ସରିଯାଏ, ଚାଲି ଯା, ଚାଲି ଯା ତୁ ଶାଶୁ ଘରକୁ। ଶାଶୁର ଗଞ୍ଜଣା ନଣନ୍ଦ ଯାତନା, ଶାଶୁର ଗଞ୍ଜଣା ନଣନ୍ଦ ଯାତନା, ସହିଯିବୁ ଝିଅ ତୁହି, ସହିଯିବୁ ଝିଅ ତୁହି।
ଗିଲ
ହାକୁମ ଭାଇ ରେ ହାକୁମ ଭାଇ, ସବାରି ଚାଲ ରେ ହାକୁମ ଭାଇ, ଏଇଠି ଚାଲ ରେ ହାକୁମ ଭାଇ, କୋଉ ଯାଉଛୁ ରେ ହାକୁମ ଭାଇ, ସବାରି ଭଲ ରେ ହାକୁମ ଭାଇ, ଏଇଠି ଚାଲ ରେ ହାକୁମ